ପଟ୍ଟନାୟକ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି ଆମ ଅନୁଗୁଳର ଇକୋ ପାର୍କ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଇକୋ ପାର୍କର ଆମର ଚାରିପଟର ଭ୍ୟୁ ଆଉ କ'ଣ କ'ଣ ଅଛି ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଆମେ ଇକୋ ପାର୍କ ପହଞ୍ଚିଗଲୁ। ଚାଲନ୍ତୁ, ଗୋଟେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବା। ଆଉ କିନ୍ତୁ ଆରମ୍ଭ। ସର୍ଟ ଭିଡ଼ିଓ ହଁ। ଦେଖନ୍ତୁ, ଏଇଟା କ'ଣ ହେଇଛି? ଫାଷ୍ଟ ଫ୍ରଣ୍ଟରେ ଆସିକି ମୟୂର ଉପରେ ବସିଛି।
କଳା କଣ ରଖିଛି?
କୁକୁଡ଼ା ଭସା। ଏରା ରାଜହଂସରା ଏଇରା।
ନାହିଁ।
ହଁ ବା, ଚେକ୍ କରୁଛି ଦେଖୁନ ହଂସ। ଆଉ ଏଇଟା କ'ଣଟା କି, କ'ଣଟା କେ?
କଣ କେଜାଣି?
ଏ କୁକୁଡ଼ା ଖାଇବ କିରେ? ଆଜି ଶନିବାର ରେ। ଦେଖନ୍ତୁ କୋଉ ଭଳିଆ ସଜା ହେଇଛି। ଆକ୍ଚୁଆଲି ଭଲ, ଏଇଗୁଡ଼ା ଏମିତି ସଜେଇକିନା ରଖିଛନ୍ତି, ଏଇଟା ବଡ଼ କଥା। ନହେଲେ ଗଞ୍ଜା ବୋବଉଛି ଦେଖିଦେ, ଏଇ ତା ବେକଟା ଦେଖିଦିବୁ କେମିତି ଯାଉଛି। ଦେଖେ, କେରା ରୁମରା ଏମିତି ଟେଙ୍ଗେଇ ହେଇଯାଇଛି। ମୁଁ ଭାବୁଛି ଏଇ କ'ଣ କହିଲୁ ରହିଲା ମାନେ ଇଏ ହେଉଛି ଏଟା ଯେମିତି ଗୋଟେ ଗୋଟେ ଇଏର ନଥାଏ, କୁକୁଡ଼ାର ଉଠିଲା ମାନେ ଏଇରା ସବୁ ଯେମିତି ମେଲେ ହେଇଯିବ ଯେମିତି।
ହୁଁ ହୁଁ
ଯୋଉ ବୋଟିଂ କରିବା ପାଇଁ ବୋଟିଂ ପାର୍କ ଦଉନଥିବ ଏଇନେ।
ଏବେ କେତେ ଗାଡି ଥିଲା, ଲୋକ କୁଆଡେ ଗଲେ ସବୁ ଯେ?
ଦେଖନ୍ତୁ, ବୋଟିଂ ଏରିଆ, ମ୍ୟୁନିସିପାଲିଟି। ଗାଡ଼ିଟା କଡ଼ା ହେଲା ଏଇରେ। ପପୁନା ଗାଇଥିଲେ ଯୋଉ କରିନଥିଲେ।
ନା, ଭଲ ଲାଗୁଥିଲା। କଣ କହିଲୁ? ଭିଡ଼ିଓ ସୁଟ୍ କରି।
ଚାଲନ୍ତୁ ଆଗ ଆଡ଼େ ଯିବା। ଭଳିଆ ହେଇଛି। ଖରା ଯୋଗୁଁ ଲୋକ ଏବେ ଆସିନାହାନ୍ତି, ଉପରଓଳି ଆସିବେ। ଆଉ ସନ୍ଧ୍ୟା ଟାଇମ୍ରେ, ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ଭଲ କାହିଁକିନା ଲୋକ ସବୁ ଲୋକ ମାନେ ଏଠିକି ଆସିଲେ ଚାଲିବା ପାଇଁ ବି ବାଟ ନଥିବ, ଏତେ ଲୋକ ଭିଡ଼ ହେଉଛନ୍ତି ସନ୍ଧ୍ୟା ଟାଇମ୍ରେ। ଆମେ ଖରାବେଳେ ଟିକେ ପଳେଇ ଆଇଛୁ ଆଉ ସନ୍ଧ୍ୟାବେଳେ ଟାଇମ୍ ହେଉନି ଠିକ୍ସେ। ଦେଖନ୍ତୁ, ସେଇଠି ଦେଖନ୍ତୁ ବସିବା ପାଇଁ ଜାଗା ଅଛି। ଏଇଠି ବସିପାରିବେ କପଲ୍ସ ମାନେ। ଏଇଠି କପଲ୍ସ ବସିବେ ନାଇଁ ଶଳା, ଆମ ପାଇଁ ଜାଗା କାହିଁ ରେ?
ସିଆଡ଼େ ଗାତ କି?
ଦେଖନ୍ତୁ କୋଉ ଭଳିଆ ହେଇଛି ଚାରିପଟେ ଗଛ ପତ୍ର, ବଢ଼ିଆ ଜାଗା ହେଇଛି।
ମୁଁ ଲୁଚେଇ ଦଉଛି।
ମହଲ ବସ୍ତି। ଛୁଆଙ୍କ ଖେଳିବା ପାଇଁ ବହୁତ ଜିନିଷ ଅଛି, ଆଗ ଆଡ଼େ ବି ବହୁତ ଅଛି। ଶଳା ବାଗିକିନା ଖରା କିନ୍ତୁ ହଉଛି, କିନ୍ତୁ ପାଣି ଖରାଟା ଚାଇଁ ଚାଇଁ ମାରେନି ସେଇଭଳିଆ।
ହୁଁ ହୁଁ।
ଦେଖନ୍ତୁ ଏପଟେ ଚାରିପଟ ଦେଖନ୍ତୁ। ଏଇଟା ହେଲା ଟ୍ରେନ୍। ଆମକୁ ପଚାରିଲେ ଦେବୁ ଟିକେଟ୍ ଫିକେଟ୍ ଦେବେ କି ବସିବା ପାଇଁ? ଟ୍ରେନ୍ ଟିକେଟ୍ ଦେବେ କି ବସିବା ପାଇଁ? ଦେଖନ୍ତୁ, ଛୁକ ଛୁକ କରିନା ଆମକୁ ଜାଗା ଦେବେନି ରାସ୍ତା। ଏନେ କେହି ନାହାନ୍ତି ବି, ତାଲା ପଡ଼ିଛି, ଛୋଟ ଛୁଆ ବି ନାହାନ୍ତି। ବଢ଼ିଆ ହେଇଛି। ଇକୋ ପାର୍କ ବହୁତ ଚେଞ୍ଜ କରିଦେଇନାହାନ୍ତି ଆଉ କ'ଣ? ଏଇଟା ସବୁ କରିଦେଇଛନ୍ତି ଆମେ ଯେଉଁ ଆସିଥିଲେ।
ଏଇଟା ସବୁ ନୂଆ ହେଇଛି।
ସବୁ ପ୍ରକାର ନୂଆ ନୂଆ ଏଇ ସିଟିଂ ଏଇରା ସବୁ ନୂଆ ପକେଇଛନ୍ତି। ଏଇରା ସବୁ ଏଇରା ପକେଇଥିଲେ ଆଗରୁ। ତ ଚାରି ପାଖରେ ଦେଖନ୍ତୁ, ଏଠି ଶିବଙ୍କ ମୂର୍ତ୍ତି। କ'ଣ?
ଗଞ୍ଜା ଗୋଟେ ଧର୍ମ କାଟିନା ଖାଇବା।
କାଲି।
ଖାଲି 12ଟା ଭଲ ଅଛି।
ଭଲ।
ଏଟା ହବା କପଲ୍ସ ପାର୍କ। ଏଇଟା ଶଳା ବାଲ୍ଟିରେ କିନ୍ତୁ ବଢ଼ିଆ କରିଛି। ଏଇଟା ବହୁତ ଆଗରୁ ଫାଷ୍ଟ କରିଛନ୍ତି ନା ରେ? ଦେଖନ୍ତୁ, ଏଇଠି ତ ସବୁ ହେଇଯାଉଛି, ଆମର ଭିଡ଼ିଓ ବି ହେଇପାରୁନି ଠିକ୍ ସେ।
ଭିଡ଼ିଓ ହେଇପାରୁନି।
ଆଉ ରେଷ୍ଟ କରିବା ପାଇଁ ଆମର ଦେଖନ୍ତୁ ଗୋବଳା ଜଳ ଛାୟା ଅଛି। ଓହୋ, ବୋଟିଂ ଏରିଆ ଦେଖନ୍ତୁ, ଛୋଟ ଛୁଆ ଖେଳିବା ପାଇଁ ଆମର ବହୁତ ଜିନିଷ ଅଛି ଏଇଟା। ନାଇଁ, ଏଇଟା ବାଇକ୍ଟା ଧରିକି ଭିତରକୁ ପଳେଇ ଆସିଥିଲେ ଆମେ ବି ବଢ଼ିଆ ହେଇଥାନ୍ତା। ପାଣିଟା ସଫା ହବ ରେ ଦୀପୁ।
ସଫା ପାଣି ହବ।
ପାଣିଟା ସଫା ହବ, ତଳୁ ଇଏଟା ହେଇକି ଶିଉଳିଟା ପଡ଼ିଯାଇଛି ନା।
ତମ କୁଆଡ଼େ?
ଏଇଟା ଶଳା ଠିକ୍ କଲେ ନାହିଁ ଆଉ।
କୋଉଟା?
ନହେଲେ ଏଇଟା ବଢ଼ିଆ ଥିଲା। ଫାଷ୍ଟ ଫାଷ୍ଟ ଯେଉଁ କରିଥିଲେ ଗୁଳି ଦେଖାଯାଉଥିଲା ଏ ଚାଳ ଗଛଟା, ଚାଳ ଘରଟା।
ହୁଁ।
ତାପରେ ଏପଟେ ଥିଲେ କ'ଣ ଦୁଇ ତିନିଟା ଏମିତି ଲୋକ ଥିଲେ। ହୁଁ, ଏଇଟା କି କୁକୁଡ଼ା କହିଲୁ? ଏ ଯୋଉ କ'ଣ ଏଇ କଳା କୁକୁଡ଼ାଟା କୁହନ୍ତି କେଦାରନାଥ।
କେଦାରନାଥ।
ହଁ, କଡ଼କନାଥ ମ କେଦାରନାଥ କହୁଛି। ଦେଖନ୍ତୁ ଜିମ୍, ଆପଣ ବଡ଼ି ବନେଇବା ପାଇଁ ଚାହିଁଲେ ଏଠିକି ମାଗଣା ମାଗଣା ଜିମ୍ ପଳେଇ ଆସିବେ,
ମାଗଣା ପଡ଼ିବ।
ମାଗଣା ବଡ଼ି ବାହାରିବ। ଇକୋ ପରଫେକ୍ଟ ଦେଖନ୍ତୁ ଅଛି, କିଛି ଖାଇବା ପିଇବା କରିବା କି କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା ପାଇଁ ବି ମୋର ସବୁ ଅଛି।
ଓ।
ପକ୍ଷୀ କେଜାଣି ନାଇଁ, ଏଇଟା ରାଗିଲେ ତାର ଏମିତି ମେଲେ ହେଇଯାଉଛି। ଖାଇବା ଧରିବୁ କଣ ଏଇଟା
ତଡ଼ିବ।
ଏଇଟା ମତେ ଡରିକିନା ତୋରା ପଳଉଛୁ, ଠାଡ଼ା ହବ। ଆମେ ଆସିଛୁ ଯେ କପଲ୍ସ ପ୍ରବଳ ଅଛନ୍ତି। ଆମେ ଯେଉଁ ଖାଲି ବୁଲି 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 ଦେଖୁଛୁ, କିନ୍ତୁ ଆମ ଭାଗ୍ୟରେ ନାହିଁ। ଦେଖନ୍ତୁ କୋଉ ଭଳିଆ ହେଇଛି ଇକୋ ଶଳା। ଇକୋ ପାର୍କଟା ଭଲ ହେଲା ଯେ ଆମେ ଟିକେ ଭୁଲ ଟାଇମ୍ରେ ପଳେଇ ଆଇଲେ ଆଉ ବହୁତ ଭୁଲ ଟାଇମ୍ରେ ଆଇଛନ୍ତି ଆମେ। ତ ହରିଣ ମାନେ ଘାସ ଖାଇବେ ନା, ଖା ମାଡ଼ ହୁଅ। ଦେଖନ୍ତୁ କୋଉ ଭଳିଆ ମାଡ଼ ହରିଣ ମାଡ଼ ହେଉଛନ୍ତି। ତା ମା ଶୋଇଛି, ତା ମା ଖେଳୁଛି। ଯାହାର କିଛି ବି ଯଦି ସିଭିଅର ଜିନିଷ କିଛି ହେଇଥିବ, ମାନେ ଟଏଲେଟ୍ ଫଏଲେଟ୍ ଲାଗିଲା, ତାରେ ଅଛି ଲାଟ୍ରିନ୍ ଫାଟ୍ରିନ୍ ବି ଏଠି ସୁବିଧା ଅଛି, ସବୁ ପ୍ରକାର ଭେରାଇଟି।
ବନ୍ଦ କରିଦିଅ।
ହଉ, ଏବେ ଆମେ ବାହାରକୁ ବାହାରିଲୁ, ଘରକୁ ଯିବୁ। ତ ଚାଲନ୍ତୁ ଯିବା ଘରକୁ। ଯାଉଛୁ ଏଠି ଟିକେ ବୁଲିକି ଭଲ ଲାଗିଲା, କିନ୍ତୁ ଯେଉଁ ଟାଇମ୍ରେ ଆମେ ମାନେ ଆଇଛୁ ସେଇ ଟାଇମ୍ଟା ଠିକ୍ ଟାଇମ୍ ନୁହଁ। ଆପଣ ବି ସେଇ ଟାଇମ୍ରେ ଆସିବେନି। ଇକୋ ପାର୍କରୁ ଏବେ ଆମେ ବାହାରିଲୁ ବାହାରକୁ, ତ ଯିବା ଘରକୁ। ଇକୋ ପାର୍କ ଆମର ଏଟା କୋଉଠି ପଡ଼ୁଛି? ଶିକ୍ଷକପଡ଼ା ଏଟା ନାଇଁ ରେ? ଶିକ୍ଷକପଡ଼ା ଇକୋ ପାର୍କ, ଅନୁଗୁଳ ମ୍ୟୁନିସିପାଲିଟି। ଦେଖନ୍ତୁ, ଷ୍ଟେସନ ଯିବା ରୋଡ଼ରେ ପଡ଼ିବ ଆମର। ତା ସାମ୍ନାକୁ ଫ୍ରଣ୍ଟରେ ଅଛି ଆମର ଜନସେବା କେନ୍ଦ୍ର ଆଉ ଗୋଟେ ସୌରଭ ରେସିଡେନ୍ସି। ତ ଆପଣ ଆରାମସେ ଆସିକି ନିଜେ ବି ବୁଲିକି ଯିବେ। ଆଉ ଆମର ଇକୋ ପାର୍କ ବୁଲାବୁଲି ସରିଲା। ଦେଖନ୍ତୁ କୋଉ ଭଳିଆ ହାଲତ ହେଇଛି, ଖରାରେ ବୁଲିକି ପୁରା ଅବସ୍ଥା ଘାୟଲ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।